ମାଘ ମାସର ଜାଡ଼ରେ ତା ହାତରେ କାତ ଧରି ପାରୁନି ପିଲା। ତେଣୁ ଏମିତି ବାଟ ବତେଇ ଦିଅ, ହାତରେ ଯେମିତି କାତ ଧରିବ, ସିଧା ତମକୁ ପାର କରିବ। ଗୋଟିଏ ପଦରେ ଆସିବ।
ସେ କହୁଛି ମାଘ ମାସ, ଇଏ ହଉଛି ପୂର୍ଣ୍ଣ ମାସ।
ହଁ, ସତେ।
ଅତିଥି ଯା ଘରୁ ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡେ।
ସତେ।
ତମକୁ ମୁଁ ପାର କରନ୍ତି ଯେ ମାଘ ମାସ ଶୀତରେ କାତଟା ମୁଁ ଧରି ପାରୁନି।
ହଁ।
ସଖୀ, କାମ ଆଲୋ ମଜୁଟା।
ହଁ। ହେ ନାଇଁ ଯିବୁ ରେ ଆରି ଆରି, କାତ ବାଡ଼ି ତୋର ହାତେ ଧରି, ନାଇଁ କରିବୁ ମନା ତୁଇ, ଶୁଣ ରେ ଧୀବର ଭାଇ, ଆଉ ନାଇଁ ଯିବୁ।
ସଖୀ, ସେ ପିଲା କହୁଛି ତମେ କହୁଛ ଆହୁଲା ମାରିବା ପାଇଁ, ମୁଁ ତ କାତ ଧରି ପାରୁନି, ଆହୁଲା କେମିତି ମାରିବି?
କାଡ଼କିଲା। ହଁ,
ପକା ମାର
ସତେ। ଆରେ ବଉଳ ଶିଖଉଛି ଆ ମାର ଘିଚ କରି ଠାଇ କରିବ ବଜାଇଲି ପୁଅ। କେତେ ବେଲୁ ଡାକିଲୁନି, ଡାକି ଡାକି ଥକିଲୁନି। କେତେ ବେଲୁ ଡାକିଲୁନି, ଡାକି ଡାକି ଥକିଲୁନି, ପାର କରିଦିଅ ଏହି ଘାଟରେ। ତୁ ଯା, ତୁ ଯା, ତୁ ଯା, ଯା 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 ଯା, ତତେ କିଏ ପଚାରେ? ତୋ ଭଳି ନାଉରିଆ ଦେଖିଛି ହଜାରେ। ତୁ ଯା ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୋ ଭଳି ନାଉରିଆ ଦେଖିଛି ହଜାରେ।
ଭାଗବତ ପୁଣି ପ୍ରମାଣ କଲା, କର୍ମେ ବାସୁଦେବ ପ୍ରୀତି କର୍ମ ଜାତି କର୍ମ ମତେ ପଡ଼ିବ କର୍ମରାୟତେ। ଜୀବ ଜଗତ ଏ ସଂସାର ତହିଁରେ ଚାଲେ କାରବାର। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସେହି ରହିଛି ତୋର ହୃଦେ ନିର୍ମଳ କାହିଁ ତୁହି ଏତେ। ଆଲୋ ସଖୀ, ପୁଣି ଭୀମ ଭୋଇ ପ୍ରମାଣ କରୁଛନ୍ତି। ଏଇ ଭୀମ ଭୋଇ ପ୍ରମାଣ କଲେ। କଣ ଭୀମ ଭୋଇ ପ୍ରମାଣ କଲେ? ଦୁଃଖୀଙ୍କ ଆରତ ପ୍ରାଣୀ ଅପରିମିତ, ଦେଖୁ ଦେଖୁ କେତେ ସହୁ, ଏ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଆଲୋ ସଖୀ, ଇଏ ପରା ସେଇ ଦାସ ରାଜାର ପୁଅ
କାଡ଼କିଗା। ହଁ,